କରୋନାର ଦ୍ୱିତୀୟ ଲହରୀର ପ୍ରକୋପ ଅଳ୍ପ କମିବା ପରେ ଗତ ଅଗଷ୍ଟ ମାସରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିଛି ମହାପ୍ରଭୁଙ୍କ ଶ୍ରୀମନ୍ଦିର। ଆଉ ଲାଗୁ ହୋଇଛି ଅନେକ କଟକଣା। ଭକ୍ତମାନେ ଏହିସବୁ କଟକଣା ମାନି ଦର୍ଶନ କରୁଥିବା ବେଳେ ସବୁଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବା ପୁରୀବାସୀ ଏବେ ଦର୍ଶନ ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡୁଛି। ମହାପ୍ରସାଦ ପାଇଁ ମଧ୍ୟ ପୁରୀର ସାଧାରଣ ଜନତାଙ୍କୁ ସିଂହଦ୍ୱାରରେ ଧାଡ଼ିରେ ଯିବାକୁ ପଡୁଛି ଏବଂ ପୁରୀକୁ ଆସୁଥିବା ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ବ୍ୟବସ୍ଥା ନଥିବାରୁ ସେମାନେ ମଧ୍ୟ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଏହିସବୁ ଦାବିକୁ ନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉଦ୍ଦେଶ୍ୟରେ ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଟିଜ୍ ବା ଆଟା ଓ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ମିଳିତ ଭାବେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଭେଟି ଦାବି ଜଣାଇଛନ୍ତି। ପୁରୀବାସୀଙ୍କ ପାଇଁ ଏସ୍ଓପି କୋହଳ କରିବା ଓ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିବାକୁ। ଏହି ସମୟରେ ଆଟା ଅନୁଷ୍ଠାନର ସଦସ୍ୟ ଆଇନଜୀବୀ ଦେବାଶିଷ ଦାସ, ଆଦିତ୍ୟ ନାରାୟଣ ବାରିକ, ସୁଧାଂଶୁ ଜେନା, ଦେବେନ୍ଦ୍ର ସୁବୁଦ୍ଧି, କୃଷ୍ଣମୋହନ ପ୍ରଧାନ, ସିଦ୍ଧେଶ୍ୱର ମହାନ୍ତି, ରାଜେଶ ସାହୁ, କାହ୍ନୁଚରଣ ବଡ଼ପଣ୍ଡା ଏବଂ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ଆବାହକ ଅନିଲ କୁମାର ସାହୁଙ୍କ ସମେତ ଆଇନଜୀବୀ ଦେବାଶିଷ ଦାସ, ଆଇନଜୀବୀ ହିମାଂଶୁ ମହାନ୍ତିଙ୍କ ସମେତ ଅନେକ ଯୁବ ଆଇନଜୀବୀ ଏଠାରେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଯୋଗୁଁ ଦେଶରେ ତୈଳ, ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦର ଆକାଶଛୁଆଁ ଏବଂ ବିଦ୍ୟୁତକୁ ଘରୋଇ ଟାଟା ପାୱାର ହାତରେ ଟେକିଦେବା ଯୋଗୁଁ ଉପଭୋକ୍ତାମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ମୋଦି ସରକାର ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ନୀତି ଦ୍ୱାରା ଦେଶର ସମ୍ପଦକୁ ଅଦାନୀ ଅମ୍ବାନୀକୁ ବିକିଦେବେ। କୋଭିଡରେ ଲୋକଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ 20 ଲକ୍ଷ ଟଙ୍କା କୁଆଡ଼େ ଗଲା ବୋଲି ସିପିଆଇଏମ୍ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇ ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଏଥିରେ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ରେବତୀ ମହାପାତ୍ର, ମନୋରଞ୍ଜନ ମହାରଣା, ହାରାମଣି ମହାପାତ୍ର, ବିଭୂତି ରାଉତରାୟ, ବାହନ ପରିଡ଼ା, ଅମରେନ୍ଦ୍ର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀବାସୀଙ୍କ ଜଗା ଦର୍ଶନ କଟକଣା କୋହଳ କରିବାକୁ ଜୋର ଧରିଲା ଦାବି। ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ଦେଖାଇ ଏବେ ଦର୍ଶନ ବ୍ୟବସ୍ଥା ଦାବିରେ ଗୁରୁବାର ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନ୍ୟପଟେ ଏନେଇ ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ବିକ୍ଷୋଭରେ ଉପସ୍ଥିତ ଥିଲେ। 5 ଟଙ୍କା ପାଇଁ ଜଣେ ହୋଟେଲ ମାଲିକଙ୍କୁ ମାଡ଼ ମାରି ଗିରଫ ହୋଇଥିବା ବେଳେ ଅଭିଯୁକ୍ତ ବିରୋଧରେ ପୋଲିସ ଠିକ୍ ଦଫା ଲଗାଇ ନଥିବା ଅଭିଯୋଗ କରି କେନ୍ଦୁଝର ଜିଲ୍ଲା ଘସିପୁର ଥାନା ଅନ୍ତର୍ଗତ ସରବାଲି ଗ୍ରାମର ଜିତେନ୍ଦ୍ର ବେହୁରୀ ଏସ୍ଓପି ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ 11 ତାରିଖରେ ତାଙ୍କୁ ଅଭିଯୁକ୍ତ ମାଡ଼ ମାରିବା ଭିଡିଓ ଭାଇରାଲ ହୋଇଥିଲା। ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଜିତେନ୍ଦ୍ର। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଦରମା ବନ୍ଦ ନେଇ କର୍ମଚାରୀ ଅସନ୍ତୋଷ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର କୃଷି ବିଭାଗ ଆତ୍ମା ଯୋଜନାରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରେ। ଏହି ବିଭାଗରେ ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଶତାଧିକ ବୈଷୟିକ ପରିଚାଳକ ଓ କିରାଣୀ କାର୍ଯ୍ୟରତ କରୁଛନ୍ତି। ଏହି କର୍ମଚାରୀମାନେ ଅଫିସ କାର୍ଯ୍ୟ ସହ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଏତେ କାର୍ଯ୍ୟ କରୁଥିବା ବେଳେ କରୋନା ସମୟରେ ତାଙ୍କର 5 ମାସର ଦରମା ବନ୍ଦ କରାଯାଇଥିବା ଅଭିଯୋଗ କରିଛନ୍ତି ସମସ୍ତ କର୍ମଚାରୀମାନେ। ଏନେଇ ଜିଲ୍ଲାର ସମସ୍ତ କର୍ମଚାରୀ ଜିଲ୍ଲା କୃଷି ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଯଥାଶୀଘ୍ର ଦରମା ପ୍ରଦାନ ନ କଲେ ମାସକ ପରେ ସାମୂହିକ ଛୁଟିରେ ଯିବେ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଓଡ଼ିଆ ଜାତିର ପ୍ରାତଃ ସ୍ମରଣୀୟ ସିଦ୍ଧିସାଧକ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଉତ୍ସବରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୀବ କୁମାର ଦାସବର୍ମା ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଶାସନ ସଚିବ ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ, ଅତିରିକ୍ତ ଶାସନ ସଚିବ ରଞ୍ଜନ କୁମାର ଦାସ, ଓଡ଼ିଆ ଶାସ୍ତ୍ରୀୟ ଉତ୍କର୍ଷ ନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ପଣ୍ଡା, ଓଡ଼ିଆ ସାହିତ୍ୟ ଏକାଡେମୀ ସଭାପତି ହୃଷିକେଶ ମଲ୍ଲିକ ଓ ଉପସଭାପତି ଡକ୍ଟର ସଂଗ୍ରାମ ଜେନା ଉପସ୍ଥିତ ଥିଲେ।